ଅସ୍ମଦୀୟ ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ଆମେମାନେ ଆଲୋଚନା କରୁଥିଲେ କୁନ୍ତି ସ୍ତୁତି ବା କୁନ୍ତି ଦେବୀଙ୍କର ଶିକ୍ଷା। ପ୍ରଥମ ଶ୍ଲୋକରେ ନମସ୍କାର କରୁଛନ୍ତି ଭଗବାନଙ୍କୁ। ଭଗବାନ କୃଷ୍ଣ କହିଲେ, ହେ ଦେବୀ, ହେ ପିଉସୀ ନାନୀ, ମୁଁ ତ ଆପଣଙ୍କ ଠାରୁ ସମ୍ବନ୍ଧରେ କନିଷ୍ଠ ଏବଂ ବୟସରେ ମଧ୍ୟ ଛୋଟ, ତଥାପି ଆପଣ ମୋତେ କାହିଁକି ପ୍ରଣାମ କରୁଛନ୍ତି? କୁନ୍ତି ଦେବୀ କହିଲେ, ଆପଣ ହେଉଛନ୍ତି ଆଦ୍ୟ ପୁରୁଷ, ତେଣୁକରି ମୁଁ ନମସ୍କାର କରୁଛି। ଆପଣ ବର୍ତ୍ତମାନ ଭଗବାନଙ୍କର ଐଶ୍ୱର୍ଯ୍ୟକୁ ବର୍ଣ୍ଣନା କରୁଛନ୍ତି କୁନ୍ତି ଦେବୀ। କୁନ୍ତି ଦେବୀ ହେଉଛନ୍ତି ଦ୍ୱାରିକାର ପାର୍ଷଦ, କିନ୍ତୁ ବୃନ୍ଦାବନର ପାର୍ଷଦ ହେଉଛନ୍ତି ମଧୁମଙ୍ଗଳ, ଶ୍ରୀଦାମ, ସୁବଳ ଆଦି ସମସ୍ତ ସଖାମାନେ ଏବଂ ଯଶୋଦା ମା, ନନ୍ଦ ବାବା ଆଦି ସମସ୍ତେ। ଏପଟେ କୁନ୍ତି ଦେବୀ, ମାଧୁର୍ଯ୍ୟ ହେଉଛି ସମ୍ବନ୍ଧ ଉପରେ, ପ୍ରାକୃତ ସମ୍ବନ୍ଧରେ ଯାହା ପର୍ଯ୍ୟବେସିତ ତାହା ହେଉଛି ମାଧୁର୍ଯ୍ୟ। ମାଧୁର୍ଯ୍ୟ ଭାବରେ ଭଗବାନଙ୍କର ଐଶ୍ୱର୍ଯ୍ୟ ଥାଏ, କିନ୍ତୁ ଐଶ୍ୱର୍ଯ୍ୟର ପାହାଡ଼ ମାଧୁର୍ଯ୍ୟର ସମୁଦ୍ର ମଧ୍ୟରେ ନିମଜ୍ଜିତ ହୋଇଯାଏ। ରୂପ ଗୋସ୍ୱାମୀ ପାଦ ଉଜ୍ଜ୍ୱଳ ନୀଳମଣିରେ ଭଲ ସୁନ୍ଦର ଉଦାହରଣ ଦେଇ ବୁଝେଇଛନ୍ତି ଯେ ଯେଉଁଭଳି ଭାବରେ ଗୋଟିଏ ସୁବର୍ଣ୍ଣ ଯଦି ଘିଅ ମଧ୍ୟରେ, ପତଳା ଘିଅ ମଧ୍ୟରେ ପଡ଼ିଯାଏ ଏବଂ ଘିଅ ଯଦି ବସିଗଲା ପରେ ସେ ସୁନା ସୁବର୍ଣ୍ଣ ହେଇଥିଲେ ମଧ୍ୟ ବାହାରକୁ ଯେମିତି ଦେଖାଯାଏନି, ତଦ୍ରୂପ ଇଏ ମାଧୁର୍ଯ୍ୟର ଯେଉଁ ମହିମା ଦ୍ୱାରା ଐଶ୍ୱର୍ଯ୍ୟ ନିମଜ୍ଜିତ ହେଇ ଭିତରେ ରହିଯାଏ। କିନ୍ତୁ ଏଠି ବିଡ଼ମ୍ବନା ହେଉଛି, ବ୍ରଜମଣ୍ଡଳରେ ବୃନ୍ଦାବନରେ ଯେ ମାଧୁର୍ଯ୍ୟ ଐଶ୍ୱର୍ଯ୍ୟ ନାହିଁ ତାହା ନୁହଁ, ସେଠି ଐଶ୍ୱର୍ଯ୍ୟ ଅଛି, କିନ୍ତୁ ଐଶ୍ୱର୍ଯ୍ୟ ଥିଲେ ମଧ୍ୟ ମାଧୁର୍ଯ୍ୟର ପ୍ରଭାବ ଏତେ ଯେ ସେଇ ପ୍ରଭାବରେ ଐଶ୍ୱର୍ଯ୍ୟ ବିଲୀନ ହୋଇଯାଏ। ଏବଂ ଦ୍ୱାରିକାରେ ମାଧୁର୍ଯ୍ୟ ନାହିଁ ତାହା ନୁହଁ, କିନ୍ତୁ ସେଠି ଐଶ୍ୱର୍ଯ୍ୟର ପ୍ରଭାବ ବେଶୀ। ଐଶ୍ୱର୍ଯ୍ୟର ପ୍ରଭାବ ଭଗବାନଙ୍କର ଐଶ୍ୱର୍ଯ୍ୟର ମାଧୁର୍ଯ୍ୟ ପ୍ରଭାବ ନୁହଁ, ଭକ୍ତମାନଙ୍କର ହୃଦୟରେ ଐଶ୍ୱର୍ଯ୍ୟ ବିଶେଷ ଭାବରେ ପ୍ରଭାବିତ। ଫଳତଃ ବ୍ରଜ ବୃନ୍ଦାବନରେ ଐଶ୍ୱର୍ଯ୍ୟକୁ ଦର୍ଶନ କରିଲେ ମଧ୍ୟ ମାଧୁର୍ଯ୍ୟ ଦ୍ୱାରା ପାର୍ଷଦମାନେ ଭଗବାନଙ୍କର ଐଶ୍ୱର୍ଯ୍ୟକୁ ଭୁଲି ଯାଆନ୍ତି ଏବଂ ଦ୍ୱାରିକାରେ ଭଗବାନଙ୍କର ମାଧୁର୍ଯ୍ୟକୁ ମଧ୍ୟ ଐଶ୍ୱର୍ଯ୍ୟ ଆଗରେ ଭୁଲି ଯାଆନ୍ତି। ତେଣୁ ଆଜି କୁନ୍ତି ଦେବୀ ଭଗବାନଙ୍କ ସହିତ ଯେଉଁ ସମ୍ବନ୍ଧ, ମାଧୁର୍ଯ୍ୟର ସମ୍ବନ୍ଧ, ତାକୁ ଆଜି ଭୁଲି ଯାଇଛନ୍ତି। ଆଉ ସାମ୍ନାରେ ନିଜ ହୃଦୟର ଗଭୀର ପ୍ରଦେଶର ଅନ୍ତରର ଅନ୍ତରାଳରେ ଛପି ରହିଥିବା, ଲୁଚି ରହିଥିବା ଐଶ୍ୱର୍ଯ୍ୟକୁ ଆଜି ପ୍ରକାଶ କରୁଛନ୍ତି। ଆଉ ସ୍ତୁତି ହେଉଛି ତାହା, ସ୍ତୁତି ହେଉଛି ଭଗବାନଙ୍କ ପ୍ରତି ଆକୁଳ ବ୍ୟାକୁଳର ନିବେଦନ, ଆତୁର ପ୍ରାର୍ଥନା, ଯାହାକି ଭଗବାନଙ୍କର ଗୁଣକୀର୍ତ୍ତନ। ଭକ୍ତର ହୃଦୟରେ ନିମଜ୍ଜିତ ଥିବା, ଛପି ରହିଥିବା ରହସ୍ୟାତ୍ମକ ଯେଉଁ ନିଜର ଅନୁଭବାତ୍ମକ ଭାବନା, ଆଉ ତାହାର ବ୍ୟକ୍ତ, ତାହାର କୀର୍ତ୍ତନ ହେଉଛି ସ୍ତୁତି, ଯାହା ଭକ୍ତମାନେ କରିଛନ୍ତି ଭଗବାନଙ୍କ ପାଖରେ। ତେଣୁ ଆଜି କୁନ୍ତୀଙ୍କ ମଧ୍ୟରେ ଥିବା ମାଧୁର୍ଯ୍ୟକୁ ଭୁଲିଗଲେ, ନିଜର ସମ୍ବନ୍ଧକୁ, ଏବଂ ନିଜ ଭିତରେ ଥିବା ଯେଉଁ ଐଶ୍ୱର୍ଯ୍ୟ ପ୍ରତି ଯେଉଁ ଭାବନା, ଭଗବାନଙ୍କ ଐଶ୍ୱର୍ଯ୍ୟକୁ ଦ୍ୱାରିକାରେ ଭଗବାନଙ୍କର ଐଶ୍ୱର୍ଯ୍ୟକୁ ଯାହା ଦେଖିଛନ୍ତି, ବ୍ରଜର ଧୂଳି ଖାଇବା ପାଇଁ ପଛଉନାହାନ୍ତି ଭଗବାନ କୃଷ୍ଣ ଆଜି। କାରଣ ଉଦ୍ଧବ ଦେବ ମଧ୍ୟ ବନ୍ଦନା କରୁଛନ୍ତି ଗୋପୀମାନଙ୍କର ଗୋଟିଏ ପାଦର ଧୂଳିକି। ନନ୍ଦ ଗୋପ ବ୍ରଜସ୍ତ୍ରୀଣାଂ ବନ୍ଦେ ନନ୍ଦ ବ୍ରଜସ୍ତ୍ରୀଣାଂ ପାଦରେଣୁପଲବ୍ଧୟେ ଯାସାଂ ହରିକଥୋଦ୍ଗୀତଂ ପୁନାତି ଭୁବନତ୍ରୟଂ। ଯେଉଁ ଗୋପୀମାନଙ୍କର କଥା, ଗୋପୀମାନଙ୍କ ଚରିତ ସାରା ଜଗତକୁ ପବିତ୍ର କରୁଛି, ଉଦ୍ଧବ କହୁଛନ୍ତି, ବନ୍ଦେ, ମୁଁ ବନ୍ଦନା କରୁଛି, ନନ୍ଦ ଗୋପ ବ୍ରଜ ସ୍ତ୍ରୀଣାଂ, ବହୁବଚନ ହେଇଛି, ନନ୍ଦ ଗୋପର ବ୍ରଜ ଗୋପୀମାନଙ୍କର, ରେଣୁମ୍ ଏକ ବଚନ ହେଇଛି, ଅନେକ ଅନେକ ଗୋପୀମାନଙ୍କର ପାଦର ଧୂଳିର ଗୋଟିଏ ଧୂଳି କଣାକୁ ମୁଁ ବନ୍ଦନା କରୁଛି, ଯେଉଁ ଗୋଟିଏ ଧୂଳି କଣା ସାରା ଜଗତକୁ ମଧ୍ୟ ପବିତ୍ର କରିଦେଇପାରିବ। ଏ ଧୂଳିକଣାର ଏତେ ମାହାତ୍ମ୍ୟ। ଏବଂ ବିଶେଷ କରି ଉଦ୍ଧବ ତ ପ୍ରାର୍ଥନା କରୁଛନ୍ତି, ତାସାଂ କି ଆଶା ମହୋ ଚରଣ ରେଣୁ ଜୁଷା ମହସ୍ୟଂ ବୃନ୍ଦାବନେ କିମପି ଗୁଳ୍ମ ଲତୌଷଧୀନାಂ ଯାଦୁସ୍ତ୍ୟଜ ସ୍ୱଜନ ଆର୍ଯ୍ୟ ପଥଂ ଚ ହିତ୍ୱା ଭେଜୋର୍ ମୁକୁନ୍ଦ ପଦବୀଂ ଶ୍ରୁତିଭି ବିମୃଗ୍ୟଂ। ଆଶା ମୋହ ଅହଂ ଆଶା, ମୁଁ ଆଶା କରୁଛି ଯେ ଏତିକି ମୋର ଦରକାର ଅଛି। ଆଶା ମୋହ ଆସମ, ମୁଁ ଏହା ହେଇଯାଆନ୍ତି କି କ'ଣ ଯେ ନନ୍ଦ ଗୋଟିଏ ପ୍ରାର୍ଥନା କରୁଛନ୍ତି ଉଦ୍ଧବ, ଆଶା ମହୋ ଜୁଷାମ, ସେବା କରିବା ପାଇଁ ଇଚ୍ଛା କରୁଛି କ'ଣ, ତୃଣାମ ଗୋଟିଏ ଘାସ, ଗୁଳ୍ମ ଲତୌଷଧୀନାମ, ଲତା ଔଷଧି ଗୋଟେ ଗୁଳ୍ମଟିଏ ମୋତେ ଜନ୍ମ କରିଦିଅନ୍ତୁ। ହେ ପ୍ରଭୁ, ଆପଣ ଯଦି ମୋ ଉପରେ ବିଶେଷ ପ୍ରସନ୍ନ, ତେବେ ବ୍ରଜରେ ଗୋଟିଏ ଧୂଳିକଣା ପ୍ରାପ୍ତ ହେବା ପାଇଁ ଗୋଟେ ଗୁଳ୍ମ କରିଦିଅନ୍ତୁ, ଗୋଟେ ଘାସ ଲତାଟିଏ ମୋତେ କରି ଜନ୍ମ ଦେଇଦିଅନ୍ତୁ ବ୍ରଜରେ। ଉଦ୍ଧବ ଯିଏ ବୃହସ୍ପତି ଶିଷ୍ୟ, ସାକ୍ଷାତ ଶିଷ୍ୟ, ଭଗବାନଙ୍କର ଦୟିତ ସଖା, ବୃଷ୍ଣିନା ପ୍ରବରୋ ମନ୍ତ୍ରୀ, ଯିଏ ଭଗବାନଙ୍କର ବିଶେଷ ମନ୍ତ୍ରୀ, ଯାଦବ ଶ୍ରେଷ୍ଠ ଉଦ୍ଧବ, ଯିଏ ବୃହସ୍ପତିଙ୍କ ସାକ୍ଷାତ ଶିଷ୍ୟ, ସିଏ ପୁଣି ଆଜି ପ୍ରାର୍ଥନା କରୁଛନ୍ତି ଭଗବାନଙ୍କୁ, ହେ ପ୍ରଭୁ, ଆଉ ବୃହସ୍ପତିଙ୍କର ଶିଷ୍ୟ ହେବା ଦରକାର ନାହିଁ, ଯାଦବମାନଙ୍କର ମନ୍ତ୍ରୀ ହେବା ଦରକାର ନାହିଁ, କିମ୍ବା ଆପଣଙ୍କର ପ୍ରିୟ ସଖା ହେବା ଦରକାର ନାହିଁ। ଯଦି ଆପଣ ମୋ ଉପରେ କୃପା କରୁଛନ୍ତି ପ୍ରଭୁ, ଗୋଟିଏ ବ୍ରଜ ବୃନ୍ଦାବନରେ ବିରାଟ ବୃକ୍ଷ ନୁହଁ, କିମ୍ବା ବିରାଟ ପର୍ବତ ନୁହଁ, କିମ୍ବା ବିରାଟ ପଥର ନୁହଁ, ମୋତେ ଯଦି ଆପଣ କୃପା କରୁଛନ୍ତି, ଗୋଟିଏ ରାସ୍ତା କଡ଼ର ବ୍ରଜ ବୃନ୍ଦାବନରେ ଗୋଟିଏ ଘାସ କରିକି ଜନ୍ମ ଦିଅନ୍ତୁ ପ୍ରଭୁ। ତାର କାରଣ ଭଗବାନ କହିଲେ, ଉଦ୍ଧବ, ଗୋଟେ ଘାସ ଜନ୍ମ କାହିଁକି ଚାହୁଁଛ? ଉଦ୍ଧବ କହିଲେ, ପ୍ରଭୁ, ଯେଉଁ ସ୍ଥାନରେ ଯମୁନାର ନଦୀରେ ସ୍ନାନ କରି ବ୍ରଜ ସ୍ତ୍ରୀମାନେ ପାଦରେ ଚାଲି ଚାଲି ଆସୁଥିବେ, ଆଉ ତାଙ୍କ ପାଦର ଧୂଳି ଯଦି ମୁଁ ଘାସ ଜନ୍ମ, ପଥର ଜନ୍ମ ପାଇଲେ କିମ୍ବା ବୃକ୍ଷ ଜନ୍ମ ପାଇଲେ ଧୂଳି ଉପରକୁ ଉଡ଼ିକି ଯିବ, ପବନଙ୍କର ଆଶ୍ରୟ ନେଲେ, ପବନ ଯଦି କୃପା କରନ୍ତି, କିନ୍ତୁ ଗୋଟେ ଘାସ ଜନ୍ମ ଯଦି ନେଇଯାଏ ପ୍ରଭୁ, ତାଙ୍କର ପାଦର ଧୂଳି ସହଜରେ ପାଦର ସ୍ପର୍ଶ ଏବଂ ଧୂଳିର ଆଲିଙ୍ଗନ ପାଇବେ ପ୍ରଭୁ, ମୋ ଜୀବନ କୃତାର୍ଥ ହେଇଯିବ। ଗୋଟିଏ ଧୂଳି ପାଇବା ପାଇଁ ଉଦ୍ଧବ ମଧ୍ୟ ପ୍ରାର୍ଥନା କରୁଛନ୍ତି ଭଗବାନଙ୍କ ପାଖରେ ଯେ ଗୋଟିଏ ଘାସ ଜନ୍ମ ଦିଅନ୍ତୁ ବ୍ରଜ ବୃନ୍ଦାବନରେ। ବ୍ରଜର ମାଧୁର୍ଯ୍ୟ ଇଏ। ଆଉ ସେଇ ଧୂଳିକଣା ପାଇବା ପାଇଁ ଭଗବାନ ଯେତେବେଳେ ଆଜି ପ୍ରସ୍ତୁତ ଅବସ୍ଥାର ସୁଯୋଗ ମିଳିଛି, ତେଣୁ ଭଗବାନ ନିଜେ ଧୂଳିକଣା ପ୍ରାପ୍ତ ହେଉଛନ୍ତି। ଆଉ ମା ଯଶୋମତୀ ଯେତେବେଳେ ମୁହଁକୁ ଖୋଲି ଦେଉଛନ୍ତି, କ'ଣ ଖାଇଛୁ ବେଟା, ଆଁ କର। ସେଠି ଭଗବାନ ଆଁ କରୁଛନ୍ତି, ମୁଖକୁ ଖୋଲି ଦେଉଛନ୍ତି। ଦେଖିଲେ ବିଶ୍ୱ ବ୍ରହ୍ମାଣ୍ଡ, ଅନନ୍ତ କୋଟି ବ୍ରହ୍ମାଣ୍ଡ ତା ଭିତରେ ଲହଡ଼ି ମାରୁଛନ୍ତି, ଅନନ୍ତ ସମୁଦ୍ର, ଅନନ୍ତ ଲହରୀ, ଅନନ୍ତ କୋଟି ବ୍ରହ୍ମାଣ୍ଡ ଭିତରେ ସେ ପୁଣି ଦେଖୁଛନ୍ତି ଗୋଟିଏ ବ୍ରହ୍ମାଣ୍ଡରେ ବ୍ରଜ ବୃନ୍ଦାବନରେ ପୁଣି ଯଶୋଦା କୃଷ୍ଣଙ୍କୁ ପୁରା ଦେଖୁଛନ୍ତି। କିନ୍ତୁ ବିଡ଼ମ୍ବନା, ଏଠି ଛଅ ଛଅ ବ୍ରହ୍ମାସ୍ତ୍ରରୁ ରକ୍ଷା କଲେ ବୋଲି କୁନ୍ତି ଦେବୀଙ୍କର ଭିତରେ ଥିବା ଐଶ୍ୱର୍ଯ୍ୟ ପ୍ରକାଶ ପାଉଛି, କିନ୍ତୁ ବୃନ୍ଦାବନରେ ପାର୍ଷଦ ଯଶୋଦା ମା ଭଗବାନଙ୍କର କୃଷ୍ଣଙ୍କର ମୁଖର ଗହ୍ୱର ମଧ୍ୟରେ ବିରାଟ ଐଶ୍ୱର୍ଯ୍ୟକୁ ଦର୍ଶନ କଲେ ମଧ୍ୟ ଯଶୋଦା ମାଙ୍କର ଭାବନା କ'ଣ ଜାଣିଛନ୍ତି? ଭାବନା ହେଉଛି ମୋ ପୁଅକୁ ଭୂତ ଲାଗିଯାଇଛି, ଗୋବର ପାଣିରେ ସ୍ନାନ କରୁଛନ୍ତି। ସେଠି ଈଶ୍ୱର ଐଶ୍ୱରତାକୁ ଛାଡ଼ି ଦେଇଛନ୍ତି। ବ୍ରଜ ବୃନ୍ଦାବନରେ ଐଶ୍ୱର୍ଯ୍ୟର ସ୍ଥାନ ନାହିଁ, ମାଧୁର୍ଯ୍ୟର ମହିମା ମଣ୍ଡିତ ସେଠି ବ୍ରଜ ବୃନ୍ଦାବନ। ଯଶୋଦା ମା କୃଷ୍ଣଙ୍କୁ ଭାବୁଛନ୍ତି ଆଜି ତାକୁ ଭୂତ ଲାଗିଯାଇଛି ବୋଧହୁଏ, କ'ଣ ହେଇଯାଇଛି, ଏମିତି କାହିଁକି ତା ପାଟିରେ ଦେଖାଯାଉଛି ନା, ତାଙ୍କୁ ନେଇକି ସ୍ନାନ କରୁଛନ୍ତି ଗୋବର ପାଣିରେ। ଇଏ ବ୍ରଜ ବୃନ୍ଦାବନର ମହିମା। ସେଥିପାଇଁ ତ ପ୍ରାର୍ଥନା କରୁଛନ୍ତି ଭକ୍ତମାନେ, ଆମର ଓଡ଼ିଶାର ଭକ୍ତମାନେ ମଧ୍ୟ, ବନମାଳୀ ଦାସ ଆଦି, ଅଚ୍ୟୁତାନନ୍ଦ ଦାସ ଆଦି ବଡ଼ ସୁନ୍ଦର ଭାବରେ ପୁରା ସାଲବେଗ ଆଦି ପ୍ରାର୍ଥନା କରିଛନ୍ତି। ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଦର୍ଶନ କରିବି ଯାଇ ମଦନ ମୋହନ ଯେ ମଦନ ମୋହନ। କହିଲେ ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, କାରଣ ସେ ମାଧୁର୍ଯ୍ୟମୟ ମଣ୍ଡିତ ଭୂମି, ସେଠି ଐଶ୍ୱର୍ଯ୍ୟର ସ୍ଥାନ ନାହିଁ। ଐଶ୍ୱର୍ଯ୍ୟର ପ୍ରଚୁର ମାତ୍ରାରେ ଥିଲେ ମଧ୍ୟ ଐଶ୍ୱର୍ଯ୍ୟ ସେଠି ନ୍ୟୁଛାବର ଆଉ ମାଧୁର୍ଯ୍ୟର ମହିମା ମଣ୍ଡିତ। ଭଗବାନ ସେଠି ନିଜକୁ ଭଗବତ୍ତା ଜ୍ଞାନ ରହେନି, ଆଉ ଭକ୍ତମାନଙ୍କ ପାଖରେ, ନିଜର ପାର୍ଷଦମାନଙ୍କ ପାଖରେ ଐଶ୍ୱର୍ଯ୍ୟ ପ୍ରକାଶ ହେଲେ ମଧ୍ୟ ସେ ଐଶ୍ୱର୍ଯ୍ୟ ସେଠି ସ୍ଥାନ ପାଏ ନାହିଁ, ଯେମିତି ଯଶୋମତୀ ମା ଭାବିଲେ। ଆଉ ଗୋଟିଏ କଥା, ଗୋବର୍ଦ୍ଧନ ଧାରଣ ସମୟରେ ଲୀଳାରେ ଗିରିରାଜ ଗୋବର୍ଦ୍ଧନକୁ ଧାରଣ କରିଛନ୍ତି ଭଗବାନ। 7 ବର୍ଷର ବାଳକ ବ୍ରଜେନ୍ଦ୍ର ନନ୍ଦନ ନିଜର କନିଷ୍ଠ ଅଙ୍ଗୁଠିରେ, ବାମ ହସ୍ତର କନିଷ୍ଠ ଅଙ୍ଗୁଳିରେ ନଖାଗ୍ର ପ୍ରଦେଶରେ ଗିରିରାଜ ଗୋବର୍ଦ୍ଧନକୁ ଧାରଣ କରିଛନ୍ତି। ସଖାମାନେ କହିଲେ, କୃଷ୍ଣ ବହୁତ ପରିଶ୍ରମ ହେଲାଣି, ତୁ କ'ଣ ଧରିଛୁ, ତୁ ଟିକେ ଛାଡ଼, କିଛି ଖା ତ, ଆମେମାନେ ବର୍ତ୍ତମାନ ଲଗେଇ ଦେଇଛୁ। ସମସ୍ତେ ନିଜ ନିଜର ଦଣ୍ଡକୁ, ନିଜ ନିଜର ବାଡ଼ିକୁ ଠେସା ମାରିକି ଗୋବର୍ଦ୍ଧନକୁ ଧାରଣ କରୁଛନ୍ତି। କୃଷ୍ଣ ଜାଣିବା ପାଇଁ ଟିକିଏ ହାତକୁ ଟିକେ ଟିକେ ଖସେଇ ଦେଲେ। ପାହାଡ଼ ଗୋବର୍ଦ୍ଧନ ପର୍ବତ ତଳକୁ ଆସିଲା, ସମସ୍ତଙ୍କ ବାଡ଼ି ସବୁକିଛି ଚୁରଚୁନା ହେଇକି ଭାଙ୍ଗିଗଲା। କିନ୍ତୁ ସେଠି ତଥାପି ଭଗବାନ କୃଷ୍ଣ କହିଲେ, କୃଷ୍ଣ ଧର ଧର ଧର, ତୁ ଧର। କୃଷ୍ଣ ଧରିଲେ ତ, କିନ୍ତୁ ମୁରୁକି ହସିଦେଲେ। ସେତେ ଏହା ଦେଖିଲା ପରେ ମଧ୍ୟ ବୃନ୍ଦାବନର ପାର୍ଷଦମାନଙ୍କର ଭିତରେ ଐଶ୍ୱର୍ଯ୍ୟର ଭାବ ଆସୁନି। ସେମାନେ ଭାବିଲେ, ନା କୃଷ୍ଣ, ଆମେ ଜାଣିଛୁ ତୋ ହସରେ କେବଳ କମାଲ ଅଛି। ଆମ ନନ୍ଦ ବାବା ଆଉ ଯଶୋଦା ମା ନାରାୟଣଙ୍କୁ ବିଶେଷ ପୂଜା କରିଛନ୍ତି, ଆଉ ସେ ବିଶେଷ ପୂଜାର ଫଳ ତୋ ଉପରେ ସେଇଟା ପ୍ରତୀୟମାନ ହେଉଛି। ତେଣୁ ତୁ ସେଇ କୃପାରୁ, ନାରାୟଣଙ୍କ କୃପାରୁ ତୁ କେବଳ ଧରିଛୁ ସିନା, ତୋର ସାମର୍ଥ୍ୟ ନାହିଁ। ମୋତେ ତୁ ଉଠେଇକି ନେଇପାରୁନୁ, ବୋଝ କରିକି ଘୋଡ଼ା କରିକି ମୋତେ ବସେଇକି ନେଇପାରୁନଥିଲୁ। 7 ବର୍ଷର ବାଳକ ତୁ ଗୋବର୍ଦ୍ଧନ ଧାରଣ କରିବ, ଅସମ୍ଭବ। ଇଏ ହେଉଛି ବ୍ରଜ ବୃନ୍ଦାବନର ଭାବ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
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 ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ।
ଗୋବିନ୍ଦ ଗୋପୀନାଥ ମଦନ ମୋହନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ରାଧା କୁଣ୍ଡ ଶ୍ୟାମ କୁଣ୍ଡ ଗିରି ଗୋବର୍ଦ୍ଧନ।
ରାଧା କୁଣ୍ଡ ଶ୍ୟାମ କୁଣ୍ଡ ଗିରି ଗୋବର୍ଦ୍ଧନ।
କାଳିନ୍ଦୀ ଯମୁନା ଜୟ ଜୟ ମହାବ।
କାଳିନ୍ଦୀ ଯମୁନା ଜୟ ଜୟ ମହାବ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଜୟ